ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କରିର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି, ଯେଉଁଟାକି ମୁଁ ଧୋଇକି ସେଥିରେ ହଳଦୀ, ଲୁଣ ଓ ସୋରିଷ ତେଲ ଗୋଳେଇକି ରଖିଛି। ଏବେ ମୁଁ ଏଠି ଛଣା ଆଳୁ, ଦୁଇଟି କଟା ହୋଇଥିବା ପିଆଜ, ରସୁଣ, ଅଦା, ଟମାଟର, କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଓ ତେଜପତ୍ର ନେଇଛି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଗୋଟେ କଡ଼େଇ ବସାଇ ସେଥିରେ 2 ବଡ଼ ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଉଛି। ଏହା ଭଲ ଭାବରେ ଭାଜି ହେଇଯିବା ପରେ ଏଥିରେ ଗୋଟା ମସଲା ସବୁ ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏହାର କଲର୍ ଚେଞ୍ଜ ହେଇଯିବା ପରେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଉଛି। ଏହା ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ପିଆଜ ବଟାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଓ କିଛି ସମୟ କଷି ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଧନିଆ, ଜିରା ଓ ହଳଦୀ ଗୁଣ୍ଡକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା ଓ ପୁଣି ଥରେ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିବା। ତରକାରୀର ମସଲାଟି ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ବି ସେତେ ଭଲ ଆସିବ। ଏବେ ଦେଖନ୍ତୁ, ତରକାରୀଟି ମସଲା କଷି ହୋଇଯିବା ପରେ ମୁଁ ଏଥିରେ କଟା ହେଇଥିବା ଟମାଟର ଓ ଲୁଣକୁ ଦେଉଛି। ଲୁଣ ଦେବା ଦ୍ୱାରା ଟମାଟର ଗୁଡ଼ିକ ଶୀଘ୍ର ସିଝି ଯାଇଥାଏ ଓ ସଫ୍ଟ ହେଇଯାଏ। ଏବେ ମୁଁ ଏହାକୁ କିଛି ସମୟ ଘୋଡ଼େଇକି ରଖିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଟମାଟର ବି ସିଝି ଯାଇଛି ଓ ତେଲ ବି ଛାଡ଼ି ଆସିଲାଣି। ଆପଣମାନେ ଲୁଣ ପକାଇଲା ବେଳେ ଟିକେ ଦେଖିକି ଲୁଣ ପକାଇବେ, କାରଣ ଆମେ ଆଗରୁ ଚିକେନରେ ଲୁଣ ଦେଇଥିଲେ। ତେଣୁ ତରକାରୀରେ ଆଳୁ ଓ ଝୋଳ ପାଇଁ ଯେତିକି ଲୁଣ ଦରକାର, ଆମେ ତାପରେ ସେତିକି ଲୁଣ ପକାଇବା। ଏବେ ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଏବେ ଚିକେନକୁ ପକାଉଛି। ଚିକେନକୁ ପକାଇ ଆମେ ବହୁତ ଭଲ ଭାବରେ ଏହାକୁ ମିଶାଇ ନେବା, ଯେମିତିକି ଚିକେନର ଚାରିଆଡ଼େ ମସଲା ଗୁଡ଼ିକ ଗୋଳେଇ ହେଇଯିବ। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବି। ଘୋଡ଼େଇବା ଦ୍ୱାରା ଏହା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ପରେ ଏହାର କଭର ଖୋଲୁଛି। ଏହାକୁ ପୁଣି ଥରେ ଟିକେ ଗୋଳେଇ ନେବି, କାରଣ ଚିକେନଟି ସବୁ ପଟରୁ ଭଲରେ ସିଝିବା ଆବଶ୍ୟକ। ଏହାକୁ ଭଲରେ ଗୋଳେଇଲା ପରେ ମୁଁ ପୁଣି ଆଉ କିଛି ସମୟ ଏହାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଏବେ ପୁଣି ଥରେ ଏହାକୁ ଖୋଲି ଏଥିରେ ଛଣା ହୋଇଥିବା ଆଳୁ ଗୁଡ଼ିକ ଦେଇଦେଉଛି, କାରଣ ଚିକେନ୍ ସହିତ ଆଳୁ ବି ମସଲାରେ ଗୋଳେଇ ହେଇଯିବ ଓ ଏହା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇଯାଇଛି ଓ ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ତେଣୁ ମୁଁ ଏବେ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିବି। ମୁଁ ମୋ ହିସାବରେ ମୋର ଯେତିକି ଆବଶ୍ୟକ ସେତିକି ପାଣି ଦେଉଛି। ଆପଣଙ୍କର ଯଦି ଆଉ ଟିକେ ପତଳା ଝୋଳ ଆବଶ୍ୟକ, ତେବେ ଆପଣ ଏଥିରେ 2 ଗ୍ଲାସ୍ ମଧ୍ୟ ପାଣି ଦେଇପାରିବେ। ଏବେ ମୁଁ ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏହାକୁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ମୁଁ ପୁଣି ଏହାର କଭର୍ ଖୋଲି ଦେଖୁଛି। ଏବେ ଦେଖନ୍ତୁ, ତରକାରୀଟି ପୁରା ହେଇଗଲାଣି। ଏଥିରେ ମୁଁ ଏବେ କସ୍ତୁରୀ ମେଥି ଓ ଧନିଆ ପତ୍ରକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ କରି। ଆପଣ ଏହାକୁ ରୁଟି, ଭାତ କିମ୍ବା ନାନ୍ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏହିପରି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଓ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.